ଏବେ ବି ପାଣି ଘେରରେ ମା ଭଟ୍ଟାରିକାଙ୍କ ପୀଠ। 2 ଫୁଟ ଉପରେ ଜଳସ୍ତର ପ୍ରବାହିତ ହେଉଛି। ମନ୍ଦିର ସମ୍ମୁଖରେ ରାସ୍ତାରେ ପାଣି କମିଥିଲେ ବି ମନ୍ଦିର ବେଢ଼ାରେ ପାଣି ଜମି ରହିଛି। ତେଣୁ ମା ଭଟ୍ଟାରିକା ଅସ୍ଥାୟୀ ଆସ୍ଥାନରେ ପୂଜା ପାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ନରସିଂହପୁରରୁ ଆମ ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତଥାଗତ, ବର୍ତ୍ତମାନ କ'ଣ ସ୍ଥିତି ରହୁଛି? ମା ଭଟ୍ଟାରିକାଙ୍କ ପୀଠରେ ଏବେ ବି ପାଣି ଜମି ରହିଛି, ଅସ୍ଥାୟୀ ଆସ୍ଥାନରେ ମା ପୂଜା ପାଉଛନ୍ତି।
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଆଜକୁ 5 ଦିନ ଧରି ମା ଭଟ୍ଟାରିକା ଜଳାଶୟ ହୋଇଅଛନ୍ତି। ଭଟ୍ଟାରିକା ମନ୍ଦିରରେ ପ୍ରବେଶ କରିଛି ମହାନଦୀର ଏଇ ବର୍ଷର ପ୍ରଥମ ଜଳ ଏବଂ ତାହାର ସୁରକ୍ଷା ଦୃଷ୍ଟିରୁ ବଡ଼ମ୍ବା ପ୍ରଶାସନ ତରଫରୁ ମାଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛି, ଚଳନ୍ତି ପ୍ରତିମା, ତାକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି ମାଙ୍କ ବନ୍ୟାସ୍ଥଳୀକୁ। ସେଠାରେ ତାଙ୍କର ରୀତିନୀତି ଅନୁଯାୟୀ 5 ଦିନ ଧରି ପୂଜାର୍ଚ୍ଚନା ଚାଲିଅଛି ଏବଂ ସୁରକ୍ଷା ଦୃଷ୍ଟିରୁ ବଡ଼ମ୍ବା ପ୍ରଶାସନ ତରଫରୁ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କର କୌଣସି କ୍ଷୟକ୍ଷତି ନ ହେବା ପାଇଁ ସେଇ ମନ୍ଦିର ପରିସର ଭିତରେ 144 ଜାରି ରଖିଛି, ଯାହାକି ବିଭିନ୍ନ ଯେଉଁ ଅଛନ୍ତି କେବଳ ସେବାୟତ, ପୋଲିସ ପ୍ରଶାସନ ଆଉ ପ୍ରଶାସନ ଅଧିକାରୀଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ବାରଣ କରାଯାଇଛି ପୀଠକୁ। ଟୋଟାଲି ମୋଟାମୋଟି ଉପରେ ଯେଉଁ ଆମର ଦର୍ଶକ ଆସୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଆମ ଗହଣରେ ଅଛନ୍ତି, ଆମ ଗହଣରେ ପ୍ରଶାସନ, ଯେଉଁ ଆମର ବଡ଼ମ୍ବା ପ୍ରଶାସନର ଯେଉଁ ଅଛନ୍ତି ଦାୟିତ୍ୱରେ ଅଛନ୍ତି ବିପିନ ବୈଧର। ଆସନ୍ତୁ, କ'ଣ କହିବେ ଦେବୋତ୍ତର ବିଭାଗର ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ କରାଯାଉଛି। କ'ଣ କହିବେ, କେମିତି ଚାଲିଛି ପୀଠ?
ଭଟ୍ଟାରିକା ମନ୍ଦିରରେ ତ ବର୍ତ୍ତମାନ ପାଣି କମିନି। ମାଆଙ୍କୁ ସ୍ଥାନାନ୍ତର ସେଇଠି ଅଛନ୍ତି, ମା ସେଇଠି ପୂଜା ପାଉଛନ୍ତି। ପାଣି କମିଲା ପରେ ମାଆଙ୍କୁ ସ୍ଥାନାନ୍ତର କରାଯିବ। ମାଆଙ୍କର ପୂଜା ନୀତି ଠିକ୍ ଭାବରେ ସେଇଠି ଚାଲିଛି। ପୋଲିସ ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ମାନଙ୍କୁ ବାରଣ କରାଯାଉଛି ମନ୍ଦିର ଭିତରକୁ ଆସିବା ପାଇଁ।
ପୁଲିସକୁ ମନ୍ଦିର ଠିକଠାକ ଚାଲିଛି, ପୁଲିସକୁ କୁହାହେଇଛି ଲୋକମାନଙ୍କୁ ଛାଡ଼ିଦେବେନି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆମର ଟିକେ ଭିଜୁଆଲ ରଖିବେ, ଏବେ ଲାଟେଷ୍ଟ ଅପଡେଟ୍ କ'ଣ ଅଛି, ମନ୍ଦିରରେ କେତେ ସଂଖ୍ୟାରେ କେତେ ପାଣି ପଶିଛି। ଆଉ ଏଇଠି ମୁଁ କହି ରଖିବେ, ଲୋକମାନେ ବିଭିନ୍ନ ଜାଗାରୁ ବହୁତ ଦୂର ଦୂରରୁ ଆସୁଛନ୍ତି ମାଆଙ୍କୁ ଦର୍ଶନ ନିମନ୍ତେ, କିନ୍ତୁ ମାଆଙ୍କୁ ଦର୍ଶନ କରିବା ପାଇଁ ପାଉନାହାନ୍ତି। ତେଣୁ ସେମାନଙ୍କ ମନରେ କ୍ଷୋଭ ଅଛି, ସେମାନଙ୍କ ମନରେ କ୍ଷୋଭ ଅଛି। ତେଣୁ ମାନେ ଯେହେତୁ ସେମାନେ ଆସୁଛନ୍ତି ଚାରିପଟ ଚତୁର୍ଦିଗର ଗେଟ୍ରେ ଏବେ ପୋଲିସ ମୁତୟନ କରାଯାଇଛି, ଭିତରକୁ କାହାକୁ ପରମିସନ ଦିଆଯାଉନି କରିବା ପାଇଁ। ତେଣୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଜିର ପୂଜା ନୀତି ଉପରେ ଠାକୁରଙ୍କୁ ଟିକେ ଦେଖାଇବେ, ଆଜି ଠାକୁରଙ୍କୁ ଟିକେ ଦେଖାଇବେ। ସେବାସୀଙ୍କ ବ୍ୟତୀତ, ସେବାସୀଙ୍କ ପରିବାର ବ୍ୟତୀତ କରାଯାଉନାହିଁ। ତେଣୁ ମୁଁ ଅନୁରୋଧ କରିବି, ଆମେ ଦେଖାଉଛୁ ଠାକୁରଙ୍କର ଯେଉଁ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମର ମୁଖ୍ୟ ପୂଜକ ଅଛନ୍ତି ଯିଏକି ପୂଜା ଅର୍ଚ୍ଚନା କରୁଛନ୍ତି। ଆଜିକୁ 5 ଦିନ ଧରି, ଆଜିକୁ 5 ଦିନ ଧରି ଜଳ ମନ୍ଦିର ଅଛନ୍ତି ମା। ତେଣୁ ପ୍ରତିମାଙ୍କୁ, ଚଳନ୍ତି ପ୍ରତିମାକୁ ଏଠାରେ ଉପରେ ଆଣିକି ଉପରେ ଆସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ମୁଁ ଅନୁରୋଧ କରିବି ଆମର ଯେଉଁ ପୂଜା ମଣ୍ଡପ ଅଛି, ଯେଉଁ ପ୍ରାର୍ଥନା ମଣ୍ଡପ, କ୍ୟାମେରା ପର୍ସନଙ୍କୁ ନେବି ପ୍ରାର୍ଥନା ମଣ୍ଡପକୁ ଦେଖେଇବେ। ଏହା ତ ଫୁଲ ପାଣି ଥିଲା, ଏବେ ବର୍ତ୍ତମାନ ଧୀରେ ଧୀରେ ଛିଣ୍ଡିଛି ଅବଶ୍ୟ। ଯେଉଁ କାଲିର ଯେଉଁ ପୁଣି ବଢ଼ି ଆସିଛି, ତା ଭିତରେ 2ରୁ 2.5 ଫୁଟ ପାଣି ବଢ଼ିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ 2ରୁ 2.5 ଫୁଟ ପାଣି ବର୍ତ୍ତମାନ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତଥାଗତ ବିଶ୍ୱାଳ, ନରସିଂହପୁରରୁ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ଏ ସମ୍ପର୍କରେ ରହିଥିଲେ।